ଆଜିର ଶିକ୍ଷା କ୍ଷେତ୍ରର ଉନ୍ନତିରେ ବିଜ୍ଞାନର ଭୂମିକା ଅଧିକ ରହିଛି। ବିଜ୍ଞାନ ବିନା ମନୁଷ୍ୟ ଆଗକୁ ବଢ଼ିପାରେନା। ଠିକ୍ ସେହିପରି ବିଜ୍ଞାନ ବଳରେ ମନୁଷ୍ୟ ସବୁକିଛି କରିପାରେ। ଚନ୍ଦ୍ରପୃଷ୍ଠରେ ହେଉ କିମ୍ବା ମଙ୍ଗଳ ଗ୍ରହରେ ଅଭିଯାନ ହେଉ, ସବୁ କ୍ଷେତ୍ରରେ ବିଜ୍ଞାନର ଭୂମିକା ରହିଛି। ମୁଖ୍ୟତଃ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାରେ ବିଜ୍ଞାନ ସଚେତନତା କରାଇଥାଏ। ଆଜିକାଲି ଏହି ବିଜ୍ଞାନର ଆବଶ୍ୟକତାକୁ ଆଖିରେ ରଖି ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଜ୍ଞାନ ମେଳା ଜରିଆରେ କୁନି କୁନି ପିଲାମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି।
ଶ୍ରୀ ସ୍ୱାଧୀନ ପ୍ରଧାନ।
କୋଉ ସ୍କୁଲ?
କାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତୃତୀୟ ଶ୍ରେଣୀ। ଆଜିର ବିଜ୍ଞାନ ମେଳାରେ ମୋତେ ବହୁତ ଭଲ ଲାଗିଲା। ବିଜ୍ଞାନ ମେଳା ମୁଁ ଏଥିରୁ ଶିଖିଲି ଯେ ବିଜ୍ଞାନ ମେଳାରେ।
ହେମ୍ବ୍ରମ, ହରିପୁର ଏ ପ୍ରାଇମେରୀ ସ୍କୁଲ।
ଆଜି
ବିଜ୍ଞାନ ମେଳାରୁ ଶିଖିଲି ଯେ ବିଭିନ୍ନ ବିଜ୍ଞାନରୁ ତିଆରି ଜିନିଷ ଦେଖିଲି ଓ ତାହାକୁ ଆମେ ଉପଯୋଗ କରିକି ରହୁଛୁ ବୋଲି ଜାଣିଲି। ଯଦି ବିଜ୍ଞାନ ଥାନ୍ତାନି ତେବେ ଔଷଧ ଥାନ୍ତାନି, ଏପରି ବିଜ୍ଞାନ କଥା ଚାଲିନଥାନ୍ତା।
Mohanty.
କୋଉ school?
Binod Rai government UP school.
କୋଉ ଶ୍ରେଣୀରେ ପଢୁଛ?
6 କ୍ଲାସ୍ରେ ପଢ଼ୁଛି। ମୁଁ ଶିଖିଲି କି କିଛି ନୂଆ ଜିନିଷ ଶିଖିଲି, କିଛି କେମିତି କ'ଣ କରିଛନ୍ତି, କେମିତି ନୂଆ ଜିନିଷ ସବୁ ଶିଖିଲି, କ'ଣ ସେମାନେ କରିଛନ୍ତି, କ'ଣ ତାଠୁ ଆମେ ଲାଭ ପାଉଛେ, ଏସବୁ ମୁଁ ଶିଖିଲି।
ବିଜ୍ଞାନ ମେଳା। ଆଜିର ବିଜ୍ଞାନ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଅମରଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକଳ୍ପ ଉପସ୍ଥାପନା କରି ନିଜର ଅଭିଜ୍ଞତା ପ୍ରତିପାଦନ କରିଛନ୍ତି। ରାସଗୋବିନ୍ଦପୁର ବ୍ଲକର 185ଟି ବିଦ୍ୟାଳୟର 95ଟି ପ୍ରକଳ୍ପକୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଉପସ୍ଥାପନ କରିଥିଲେ।
ପ୍ରଶାନ୍ତ କୁମାର ଲେଙ୍କା, ଅନ୍ତୋଦୟ ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷକ। ବିଜ୍ଞାନ ମେଳା ତ ନିଶ୍ଚିତ ପିଲାଙ୍କର ମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ବିକାଶ ନିମନ୍ତେ ଏଇଟା ଗୋଟେ ସରକାରଙ୍କର ଗୋଟେ ମାନେ ସୁଚିନ୍ତିତ ମାନେ ପ୍ରୋଗ୍ରାମ। ତେଣୁ ଏଇ ଯେଉଁ କୁନି କୁନି ଛାତ୍ରମାନେ ବା ଛାତ୍ରୀମାନେ, ସେମାନେ କେମିତି ଆଗାମୀ ଭବିଷ୍ୟତରେ କେମିତି ଗୋଟେ ଭଲ ବୈଜ୍ଞାନିକ ହେଇପାରନ୍ତି ବା ବହୁତ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଏସବୁ କାର୍ଯ୍ୟକ୍ରମ ସରକାର ନିଜ ହାତକୁ ନେଇଛନ୍ତି। ନିଶ୍ଚିତ ବହୁତ ଭଲ ପ୍ରଭାବ ପଡ଼ିବ, କାରଣ ଏଇ ଛାତ୍ରଛାତ୍ରୀଙ୍କ ଯେଉଁ ଆଗ୍ରହ ଆମେ ଦେଖୁଛୁ, ସେମାନେ ବିଭିନ୍ନ ତାଙ୍କ ଶୈକ୍ଷିକ ଚିନ୍ତାଧାରା ବୃଦ୍ଧି ନିମନ୍ତେ ଏବଂ ତାଙ୍କର ଯେଉଁ କାରିଗରୀ କୌଶଳ କେମିତି ବୃଦ୍ଧି ହେବ, ତେଣୁ ସେମାନେ ନିଜେ ବହୁତ ଉତ୍ସାହିତ ହେଇକି ଆଗ୍ରହୀ ହେଇକି ମୋ ଏ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆମ ଶିକ୍ଷକମାନେ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ସହଯୋଗ କରୁଛନ୍ତି ତାଙ୍କର ଆଗ୍ରହ ବୃଦ୍ଧି ନିମନ୍ତେ ଏବଂ ତାଙ୍କ ଭବିଷ୍ୟତ ନିମନ୍ତେ, କାରଣ ସେମାନେ ହେଉଛନ୍ତି ଆଜିର ଶିଶୁ, କାଲି ନାଗରିକ। ତେଣୁ ନିଶ୍ଚିତ ଏଟା ପ୍ରଭାବ ପଡ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ପ୍ରଧାନ, ପ୍ରଧାନ ଶିକ୍ଷକ, କାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ରାସନପୁର ବ୍ଲକ ବିଜ୍ଞାନ କମିଟିର ସଦସ୍ୟ। ଆଜି ଆମ ରାସନପୁର ବ୍ଲକର ପାଖାପାଖି 185 ବିଦ୍ୟାଳୟକୁ ନେଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କରାଯାଇଛି। ଏଥିରେ 110 ପାଖାପାଖି ପ୍ରକଳ୍ପ ଆସିଅଛି। ହାଇସ୍କୁଲ ଲେବୁଲରୁ ଆମର 50 ପ୍ରକଳ୍ପ ଏବଂ ଆପାର ପ୍ରାଇମେରୀ ଲେବୁଲରୁ 65 ପ୍ରକଳ୍ପ, 115ଟି ପ୍ରକଳ୍ପ ପାଖାପାଖି ଆମେ ଆକଳନ କରିଥିଲୁ, ମାତ୍ର 110ଟି ପ୍ରକଳ୍ପ ଆଜି ଆସିଅଛି। ଦେଖନ୍ତୁ, ବିଜ୍ଞାନ ମେଳା ଗୋଟେ ନିଶ୍ଚିତ ପ୍ରଭାବ ପଡ଼ୁଛି। ଏହା ଗୋଟେ ଆମ ଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଗୋଟିଏ କାର୍ଯ୍ୟକ୍ରମ। କୁନି କୁନି ବୈଜ୍ଞାନିକ ତୃଣମୂଳ ସ୍ତରରୁ ସୃଷ୍ଟି କରିବା ଏବଂ ପିଲାମାନେ ବିଜ୍ଞାନ ମନସ୍କ ହେବା, ବଣମଲ୍ଲୀ ବଣରେ ଫୁଟି ଯେମିତି ଝଡ଼ି ନଯାଉ, ତାର ପ୍ରତିଭାର ବିକାଶ ହେଉ। ଏହା ପରେ ପରେ ସେମାନେ ବ୍ଲକ ସ୍ତରରୁ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଯିବେ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରରୁ ମଧ୍ୟ ଆମର ବ୍ୟବସ୍ଥା ରହିଛି, ସେମାନେ ଜାତୀୟ ସ୍ତରକୁ ଯାଇକି ବିଜ୍ଞାନ ପ୍ରକଳ୍ପର ଭାଗ ନେବେ। ଯେଉଁ ପିଲାମାନେ ଜାତୀୟ ସ୍ତରରେ ମଧ୍ୟ ଭଲ କରିବେ, ସାଇନ୍ସ କଂଗ୍ରେସ ଯେଉଁ ରହିଛି, ସେମାନେ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଇପାରିବେ। ସେଥିପାଇଁ ସରକାରଙ୍କର ଯୋଜନା ରହିଛି ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଅନୁଦାନରେ ସ୍ୱଖର୍ଚ୍ଚରେ ଏ ବିଜ୍ଞାନ ମେଳାର ଆୟୋଜନ କରୁଛନ୍ତି। କୁନି କୁନି ପ୍ରତିଭାମାନଙ୍କର ବିକାଶ କରିବା ପାଇଁ ଆମର ରାସନପୁର ଶିକ୍ଷକ ସମାଜ, ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତେ ଏହାକୁ ସହଯୋଗ କରୁଛନ୍ତି ଏବଂ ସହାୟତା ପ୍ରଦାନ କରୁଛନ୍ତି। ଏଭଳିଆ ପ୍ରୟାସ ମଧ୍ୟ ଆଗକୁ ଜାରି ରହିବ। ଆମେ ଚାହିଁବୁ।
ମୁଁ Shri Satish Chandra Mohapatra, block education officer, Rasgobindpur. ବିଜ୍ଞାନ ମେଳା ଏହା ସଚେତନତା, ପିଲାଙ୍କ ଭିତରେ ସଚେତନତା, ଆଗ୍ରହ ସୃଷ୍ଟି କରିବା ପାଇଁ ଆଉ କୁନି କୁନି ପିଲାମାନେ କିପରି ଆଗକୁ ବଡ଼ ବୈଜ୍ଞାନିକ ହେଇପାରିବେ ତାର ଲକ୍ଷ୍ୟ। ଟୋଟାଲ 98ଟା ଷ୍ଟଲ୍ ବସିଛି ହେଲା। ସ୍କୁଲ ୱାଇଜ୍ ସ୍କୁଲ ଟୋଟାଲ 98ଟା ସ୍କୁଲ ଇଏ ଅଛି। ସେଥିରୁ ହାଇସ୍କୁଲ ହେଉଛି 34ଟା, ଆପାର ପ୍ରାଇମେରୀ ହେଉଛି 44ଟା, ପ୍ରାଇମେରୀ ହେଲା 20ଟା।
Ex DSS retired BEO Khunta ଥିଲେ, ଆଉ ମିଷ୍ଟର କେଶବ ଚନ୍ଦ୍ର ସାହୁ, ଏକ୍ସ DSO, ମାନେ ବହୁତ ଭାବରେ ଉତ୍ସାହିତ କରିବ, କାରଣ ପିଲାମାନେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କ୍ୟୁରିଓସିଟି ସୃଷ୍ଟି କରିବ। ପିଲାମାନେ ଦେଖି ସାରିଲା ପରେ ସେମାନେ ନିଶ୍ଚୟ ଉତ୍ସାହିତ ହେବେ ଏବଂ ସେ ବିଷୟରେ ଆଗ୍ରହ ସୃଷ୍ଟି କରାଇବେ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।